ଗଣମାଧ୍ୟମ ଖବର ପ୍ରସାରଣ ପରେ ପୁନଃ ସଂସ୍ଥାପନ ହେଲା ମହାପ୍ରଭୁଙ୍କ ବେଶ ପ୍ରଦର୍ଶନୀ। ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ଉତ୍ସବ ଅବସରରେ ଶ୍ରୀଜଗନ୍ନାଥ ବଲ୍ଲଭ ପାର୍କିଂରେ ଆରମ୍ଭ ହୋଇଥିଲା ଶ୍ରୀଜଗନ୍ନାଥ ସଂସ୍କୃତି ଆଧାରିତ ଏକ ବିରାଟ ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ ମହାପ୍ରଭୁଙ୍କ 25 ପ୍ରକାରର ବେଶ ସାଙ୍ଗକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ତିନି ରଥର କ୍ଷୁଦ୍ରାକାର ପ୍ରତିକୃତି ଶୋଭା ପାଉଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନେ ଗୋଟିଏ ସ୍ଥାନରେ ପ୍ରଦର୍ଶନୀ ଭ୍ରମଣ ସହ ମହାପ୍ରଭୁଙ୍କ ଏକାଧିକ ବେଶ ଦେଖି ଆତ୍ମତୃପ୍ତି ଲାଭ କରୁଥିଲେ। ଏ ବାବଦରେ ରାଜ୍ୟ ରାଜକୋଷରୁ ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଥିଲା। କିନ୍ତୁ ସରକାର ବଦଳିବା ପରେ ହଠାତ୍ ଏହି ପ୍ରଦର୍ଶନୀକୁ ହଟାଇ ନିଆଯାଇଥିଲା। ଏହା ବାବଦରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସେଗୁଡ଼ିକ ପୁନଃ ସଂସ୍ଥାପିତ କରାଯାଇଛି। ଶ୍ରୀଜଗନ୍ନାଥ ସଂସ୍କୃତି ଆଧାରିତ ଏହି ବିରାଟ ପ୍ରଦର୍ଶନୀରେ ଜଗନ୍ନାଥଙ୍କ ଭିନ୍ନ ଭିନ୍ନ ବେଶ ସମସ୍ତ ଦର୍ଶକଙ୍କୁ ଆକର୍ଷିତ କରୁଛି, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଛି।
ଆକ୍ଚୁଆଲି ଏଇଟା ତ ବହୁତ ଭଲ ହେଇଛି। ଆଉ ଏଇଟା ବି ହେବା ଆଗରୁ ଦରକାର ଥିଲା, କିନ୍ତୁ ଯେହେତୁ ଠାକୁରଙ୍କର ମନ୍ଦିରକୁ ସମସ୍ତେ ପ୍ରବେଶ କରିପାରୁନାହାନ୍ତି, ପରିକଳ୍ପ ପ୍ରକଳ୍ପ ହିସାବରେ ଆମେ ବି ଏଇ ପାଖାପାଖି ଲୋକ ହେଲେ ମଧ୍ୟ ଏତେ ସହଜରେ ଦର୍ଶନ ନ ମିଳିଲେ ମଧ୍ୟ ଆଙ୍କୁ କୌଣସି ଠାକୁରଙ୍କର ବେଶ କେମିତି କେଉଁ ରୂପରେ କେଉଁ ଅବତାରରେ ବିଭିନ୍ନ ପ୍ରକାର ଜିନିଷ ଠାକୁରଙ୍କର ଅଛି, ସେଇଟା ରହିବା ନିହାତି ଆବଶ୍ୟକତା ଅଛି।
ଐତିହ୍ୟ ପରିକ୍ରମା ପ୍ରକଳ୍ପ ଏଇଟା ହେଇଥିଲା, 2 ଦିନ ହେଲା ବନ୍ଦ ହେଇଥିଲା ସରକାର ଚେଞ୍ଜ ହେବା ପରେ। ରାଜ୍ୟ ସରକାର ଥିଲା, ଚେଞ୍ଜ ହେଇଥିଲା। ବର୍ତ୍ତମାନ କ'ଣ କହିବେ, ଏଇଟା ସବୁଦିନ ପାଇଁ ଖୋଲିବା ଦରକାର ନା ବନ୍ଦ କରିଦେବା?
ଶୁଣନ୍ତୁ ଆଜ୍ଞା, ଏଇଟା ରାଜ୍ୟ ସରକାର ଆସିବେ ଆଉ ଯିବେ, ଆଉ ଠାକୁରଙ୍କ ଐତିହ୍ୟ ପରମ୍ପରାକୁ ନେଇକି ଯଦି ରାଜନୀତି ୟା ଭିତରେ ନ ହେବ, କାହିଁକିନା ଠାକୁରଙ୍କର ସ୍ୱତନ୍ତ୍ର ନୀତି, ଆଉ ଠାକୁର ହେଉଛନ୍ତି ଜଗନ୍ନାଥ, ଯିଏକି ଓଡ଼ିଶାର ମଉଡ଼ମଣି, ଆଉ ତାଙ୍କର ବିନା ନିର୍ଦ୍ଦେଶରେ କିଛି ନାହିଁ। ଏମିତି ସରକାର ଆସନ୍ତି ଆଉ ସରକାର ଯାଆନ୍ତି, ସେମିତି ସରକାରଙ୍କ ସାଙ୍ଗରେ ଆ ସାଙ୍ଗରେ କିଛି ଇଏ ନାହିଁ। ଆଉ ଏଇଟା ରହିବା ନିହାତି ଆବଶ୍ୟକ, ଆଉ ଭଲ ହୁଅନ୍ତା। ଆଉ ବହୁତ ସାରା ଲୋକ ବି ଆସୁଛନ୍ତି, ଯାହାକି ଆମ ଜଗନ୍ନାଥଙ୍କ ବିଷୟରେ, ମହାପ୍ରଭୁଙ୍କ ବିଷୟରେ କିଛି ଜାଣୁଛନ୍ତି, କିଛି ଜାଣିବା ଦେଖିବାକୁ ପାଉଛନ୍ତି, ଭଲ ହେବ। ମୁଁ ତ ଭାବୁଛି ୟା ଭିତରେ ରାଜନୀତି ନ ହଉ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।